ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ପୁଣି ଆଜିର ଏଇ ଭିଡିଓରେ ଆମେ ପୁରୁଣା କଏନ୍ କିମ୍ବା ପୁରୁଣା ନୋଟ ଯଦି ବିକିବା ପାଇଁ ଚାହୁଁଛନ୍ତି, କେମିତି ବିକିବେ, କେଉଁ ଜାଗାକୁ ଯାଇ ବିକିବେ ଆଉ କେଉଁ ଡେଟ୍ରେ ଯାଇକି ବିକିବେ, ସେ ବିଷୟରେ ଆମେ ଜାଣିବା। ଆପଣମାନଙ୍କ ପାଇଁ ଆଗରୁ ଏମିତି ଅନେକ ଥର ଆମେ ଭିଡିଓ ବନେଇଛୁ, ଯୋଉଥିରେ ଆପଣଙ୍କୁ କଏନ୍ ଏକ୍ଜିବିସନ ବା ଯୋଉ ଜାଗାରେ ଆପଣ ଯାଇକି ଆପଣଙ୍କର ପୁରୁଣା କଏନ୍ କିମ୍ବା ନୋଟ ବିକି ପାରିବେ, ସେ ବିଷୟରେ ଜଣେଇଛୁ। ଯେଉଁମାନେ ଆମକୁ ଫଲୋ କରୁଥିବେ, ଯେଉଁମାନେ ଆମକୁ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିଥିବେ କଏନ୍ ଏକ୍ଜିବିସନ ମାନେ ଯୋଉ ଜାଗାକୁ ଆପଣ ଯାଇକି ଆପଣଙ୍କର ପୁରୁଣା କଏନ୍ କିମ୍ବା ପୁରୁଣା ନୋଟ ବିକି ବି ପାରିବେ ଆଉ କିଣି ବି ପାରିବେ। ଆଉ ସେ ଜାଗାରେ ଆପଣମାନଙ୍କର ଅନେକ ଗୁଡ଼ିଏ କଏନ୍ ଥିବ, ଅନେକ ଗୁଡ଼ିଏ ପୁରୁଣା ନୋଟ ଥିବ। ପୁରୁଣା କଏନ୍ କିମ୍ବା ପୁରୁଣା ନୋଟ ବିଷୟରେ ଅଧିକ କିଛି ନଲେଜ ନେଇପାରିବେ। କେଉଁ କେଉଁ କଏନ୍ ସବୁ ମାର୍କେଟରେ ବିକ୍ରି ହେଉଛି, କେମିତିକା କଏନ୍ ଆପଣମାନେ କଲେକ୍ସନ କରିବେ, ସେ ବିଷୟରେ ସବୁ ଜାଣିପାରିବେ। ତ ସେଇ କଏନ୍ ଏକ୍ଜିବିସନ ବିଷୟରେ ଆମେ ଆଜି ଏଇ ଭିଡିଓରେ ଜଣେଇବୁ, ଯେଉଁ ଜାଗାକୁ ଆପଣମାନେ ଯାଇ ଆପଣଙ୍କର ପୁରୁଣା କଏନ୍ ବିକି ପାରିବେ କିମ୍ବା ଆପଣମାନେ ଚାହିଁଲେ ଏଠୁ କିଣି ବି ପାରିବେ। ତ ଆଜି ଆମେ ଜୁନ ମାସରେ ଯେଉଁ ସବୁ ଜାଗାରେ କଏନ୍ ଏକ୍ଜିବିସନ ହବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି, ଯାହାଫଳରେ କି ଆପଣମାନେ କଏନ୍ ଏକ୍ଜିବିସନକୁ ଯାଇକି ଆପଣଙ୍କର ପୁରୁଣା କଏନ୍ କିମ୍ବା ପୁରୁଣା ନୋଟକୁ ବିକି ପାରିବେ, ନହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ବି ଦେଖିବା ପାଇଁ ବି ଯାଇପାରିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏ ଭିଡିଓରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତେବେ ଆଜିର ଏଇ ଭିଡିଓରେ ଆମେ ଜୁନ ମାସରେ ଯେଉଁ ସବୁ ଜାଗାରେ ଏକ୍ଜିବିସନ ହବାକୁ ଅଛି, ସେ ବିଷୟରେ ଆମେ ଜାଣିବା, ଯାହାଫଳରେ କି ଆପଣମାନେ ଚାହିଁଲେ ଆଜିଠୁ ପ୍ଲାନିଂ କରିପାରିବେ କି ଜୁନ ମାସରେ ଯେଉଁ ଜାଗାରେ ଏକ୍ଜିବିସନ ହବ, ଯେଉଁ ଜାଗାରେ କଏନର ମେଳା ଲାଗିବ, ତ ସେ ଜାଗାକୁ ଆପଣମାନେ ଯଦି ଯିବା ପାଇଁ ଚାହୁଁଥିବେ, ଯଦି ଆପଣଙ୍କ ପାଖରେ କିଛି କଏନ୍ କଲେକ୍ସନ କରି ରଖିଥିବେ, କାରଣ ଆପଣମାନେ ଯଦି ଆମକୁ ଅନେକ ଦିନରୁ ଦେଖୁଥିବେ କିମ୍ବା ଆପଣଙ୍କ ପାଖରେ ଯଦି କିଛି ପୁରୁଣା କଏନ୍ ଅଛି, ଯେଉଁ କଏନ୍ ବିଷୟରେ ଆମେ ଆପଣଙ୍କୁ ଜଣେଇଛୁ, ଯେମିତି ଅନେକ ଗୁଡ଼ିଏ ଭିଡିଓ ଆମେ ବନେଇଛୁ, ଯୋଉଥିରେ ଆପଣମାନଙ୍କୁ ପୁରୁଣା କଏନ୍ର ପ୍ରାଇସ୍ ବିଷୟରେ ଜଣେଇଛୁ, ପୁରୁଣା କଏନ୍ର ଭ୍ୟାଲୁ ବିଷୟରେ ଜଣେଇଛୁ। ସେମିତି ଯଦି କିଛି କଏନ୍ ଆପଣଙ୍କ ପାଖରେ ଅଛି, ସେ କଏନ୍କୁ ଆପଣ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ଯାଇକି ସେ କଏନ୍କୁ ବିକି ପାରିବେ। କାରଣ ଅନେକ ଲୋକ ଏମିତି ଫ୍ରଡର ଶିକାର ହେଇଥାନ୍ତି, ଯେମିତିକି ଫୋନ କଲ୍ କରିକି ଆପଣମାନଙ୍କୁ କହିବେ, ଆମେ ଆପଣଙ୍କର କଏନ୍ କିଣି ନେବୁ, ଏମିତି କହିକି ଲୋକଙ୍କୁ ଠକିଥାନ୍ତି। ତ ସେ ସବୁ ଫେକ୍ ହେଇଥାଏ। ଫୋନ କଲରେ କିମ୍ବା କୌଣସି ହ୍ୱାଟ୍ସଆପ ମାଧ୍ୟମରେ କଏନ୍ର କିମ୍ବା ନୋଟର କିଣା ବିକା ହୁଏ ନାହିଁ। କଏନ୍ କିଣା ବିକା ହେଇଥାଏ କଏନ୍ ଏକ୍ଜିବିସନରେ ଯାଇକି। ଆପଣ ଯଦି କଏନ୍ ଏକ୍ଜିବିସନକୁ ଯିବେ, ତ ଆପଣଙ୍କର ଯଦି ପୁରୁଣା କିଛି କଏନ୍ ଅଛି, ଯୋଉଗୁଡ଼ିକ ଦାମ ଅଛି, ଯୋଉଗୁଡ଼ିକ ମାର୍କେଟରେ ବିକ୍ରି ହଉଛି, ତାହେଲେ ସେ କଏନ୍କୁ ଆପଣ ସେଠି ବିକି ପାରିବେ। ଆଉ ଆପଣଙ୍କର ଯଦି କିଛି କଏନ୍ କିଣିବାର ଅଛି, ଆପଣଙ୍କୁ ଯଦି କିଛି କଏନ୍ ପସନ୍ଦ ଅଛି, ତାହେଲେ ଆପଣ ତାହେଲେ ସେଠି ଯାଇକି କିଣିପାରିବେ। କଏନ୍ର କିଣା ବିକା ଗୋଟିଏ ଜାଗାରେ ହେଇଥାଏ, ଯୋଉଟା କି କଏନ୍ ଏକ୍ଜିବିସନ ହେଇଥାଏ। ଆଉ ଏମିତି ଅନେକ ଲୋକ ଅଛନ୍ତି, ଇଣ୍ଡିଭିଜୁଆଲି କଏନ୍ ବି କିଣୁଛନ୍ତି, କିନ୍ତୁ ଆପଣମାନଙ୍କୁ ଫେସ୍ ଟୁ ଫେସ୍ ସାମ୍ନାରେ ବସିକି କଏନ୍ର କିଣା ବିକା କରିବାର ଅଛି। ଯୋଉ ପାର୍ଟି ଆପଣଙ୍କର କଏନ୍ କିଣିବ, ସେ ଆପଣଙ୍କ ସାମ୍ନାରେ ରହିଥିବା ଦରକାର, ଆଉ ଯୋଉ ପାର୍ଟି ଆପଣଙ୍କୁ କଏନ୍ ବିକିବ, ସେ ବି ଆପଣଙ୍କର ସାମ୍ନାରେ ରହିଥିବା। ଆପଣ ଫେସ୍ ଟୁ ଫେସ୍ ବସିକି ଆପଣ ପୁରୁଣା କଏନ୍ ଦେବେ, ଆପଣଙ୍କର ପଇସା ଯାହା ବି ତାର ଭ୍ୟାଲୁ ଥିବ, ଯାହା ବି ତାର ପ୍ରାଇସ୍ ଥିବ, ସେ ପ୍ରାଇସ୍ ଆପଣମାନେ ନେବେ। ଫୋନ କଲରେ, ହ୍ୱାଟ୍ସଆପ ମାଧ୍ୟମରେ କେବେ ବି ଆପଣଙ୍କର କଏନ୍ କିଣା ବିକା ହେଇପାରିବନି। ଆପଣମାନେ ନିଶ୍ଚୟ ଠକାମିର ଶିକାର ହେଇପାରିବେ। ଆପଣଙ୍କଠୁ ଠକିକି କିଛି ପଇସା ନେଇଯିବେ, କିନ୍ତୁ ଆପଣଙ୍କର କଏନ୍ କେବେ ଫୋନ କଲ୍ କିମ୍ବା ହ୍ୱାଟ୍ସଆପ ମାଧ୍ୟମରେ ବିକ୍ରି ହେବ ନାହିଁ। ତ ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ପ୍ରଥମ କଏନ୍ ଏକ୍ଜିବିସନ ବିଷୟରେ ଜାଣିବା, ଯୋଉଟା କି ଜୁନ ମାସରେ ଅଛି। ତ ପ୍ରଥମ ଯୋଉ ଏକ୍ଜିବିସନଟି ଅଛି, 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ଜୁନ 2026, ମାନେ ଜୁନ ମାସରେ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, 5, 6, 7, 3 ଦିନର ଏଇ ଏକ୍ଜିବିସନ ହବ। ଆଉ ଇଏ ଏକ୍ଜିବିସନ ହବାର ଅଛି ମିରଟ, ଉତ୍ତରପ୍ରଦେଶରେ। ତ ମୁଁ ଆପଣଙ୍କୁ ୟାର ଫୁଲ ଆଡ୍ରେସ, ୟାର ଡିଟେଲ୍ସ ଆପଣଙ୍କୁ ଜଣେଇ ଦଉଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ୟାର ଆଡ୍ରେସ ଦେଖାଉଥିବ। ଇଏ କଏନ୍ ଏକ୍ଜିବିସନର ନାଁ ରହିଛି ମିରଟ ମୁଦ୍ରା ମହୋତ୍ସବ 2.0। ଆଉ ୟାର ଫୁଲ ଆଡ୍ରେସ ରହିଛି ଘର ରୋଡ, ମଙ୍ଗଲ ପାଣ୍ଡେ ନଗର, ରାମଘରି, ମିରଟ, ଉତ୍ତରପ୍ରଦେଶ। ଆଉ ୟାର ପିନକୋଡ ରହିଛି 250004। ତ ଆପଣମାନେ ଇଏ ଆଡ୍ରେସକୁ ନୋଟ କରିନିଅନ୍ତୁ। ଯଦି ଆପଣମାନେ ମିରଟରେ ରହୁଛନ୍ତି କିମ୍ବା ମିରଟର ଆଖପାଖ ରହୁଛନ୍ତି କିମ୍ବା ଉତ୍ତରପ୍ରଦେଶରେ ରହୁଛନ୍ତି, ଆପଣ ଯଦି ଏମିତି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଉ କଏନ୍ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ କଏନ୍ ଏକ୍ଜିବିସନକୁ ଯାଇପାରିବେ। ତ ମୁଁ ଆପଣଙ୍କୁ ଆଉ ଥରେ ତାର ଆଡ୍ରେସ ଡିଟେଲ ଜଣାଇ ଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଇଏ ଏକ୍ଜିବିସନ ହବାର ଅଛି 5ରୁ 7 ଜୁନ 2026। 5, 6, 7, 3 ଦିନର ଇଏ ଏକ୍ଜିବିସନ ହବ। ଆଉ ଇଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି ମିରଟ ମୁଦ୍ରା ମହୋତ୍ସବ 2.0। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ଘର ରୋଡ, ମଙ୍ଗଲ ପାଣ୍ଡେ ନଗର, ରାମଘରି, ମିରଟ, ଉତ୍ତରପ୍ରଦେଶ। ଆଉ ୟାର ପିନକୋଡ ରହିଛି 250004। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ଇଏ ରହିଛି 12ରୁ 14 ଜୁନ 2026। 12, 13, 14, 3 ଦିନର ଏଇ ଏକ୍ଜିବିସନ ହବ। ଆଉ ଇଏ ଏକ୍ଜିବିସନ ହବାର ଅଛି ଜୁନାଗଡ଼, ଗୁଜୁରାଟରେ। ଆଉ ୟାର ଫୁଲ ଆଡ୍ରେସ ଆପଣ ନୋଟ କରିନିଅନ୍ତୁ। ୟାର ଯୋଉ ଟାଇଟଲ ରହିଛି କଏନ୍ ଏକ୍ସ ଜୁନାଗଡ଼। ଆଉ ୟାର ଫୁଲ ଆଡ୍ରେସ ରହିଛି ଶ୍ରୀ ସର୍ଦ୍ଦାର ପଟେଲ ହଲ୍, କାଲୁଆ ଚକ, ମହର୍ଷି ଅରବିନ୍ଦ ମାର୍ଗ, ନିୟର ଜୟଶ୍ରୀ ଟକିଜ, କାଲୁଆ ଚକ, ଜୁନାଗଡ଼, ଗୁଜୁରାଟ। ଆଉ ୟାର ପିନକୋଡ ରହିଛି 362001। ତ ଆପଣ ଯଦି ଜୁନାଗଡ଼ରେ ରହୁଛନ୍ତି କିମ୍ବା ଆପଣମାନେ ଗୁଜୁରାଟରେ ରହୁଛନ୍ତି, ଆପଣ ଯଦି ଏମିତି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ ଏକ୍ଜିବିସନକୁ ଯାଇକି ଆପଣଙ୍କର ପୁରୁଣା କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଯୋଉ ଜୁନାଗଡ଼ରେ ଏକ୍ଜିବିସନ ହବାର ଅଛି, ସେ ଏକ୍ଜିବିସନକୁ ଯାଇକି ଆପଣମାନେ ଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ଏ ଆଡ୍ରେସକୁ ଆପଣମାନେ ନୋଟ କରି ରଖନ୍ତୁ। ଆଉ ଥରେ ମୁଁ ଆପଣଙ୍କୁ ସେ ଆଡ୍ରେସକୁ ଜଣାଇ ଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏ ଯୋଉ ଏକ୍ଜିବିସନ ରହିଛି, ଇଏ 12 ଜୁନ 2026ରୁ 14 ଜୁନ 2026, 12, 13, 14 3 ଦିନ ଏଇ ଏକ୍ଜିବିସନ ରହିବ। ଆଉ ଏ ଏକ୍ଜିବିସନ ଟାଇଟଲ ରହିଛି କଏନ୍ ଏକ୍ସ ଜୁନାଗଡ଼। ଆଉ ଏହାର ଫୁଲ ଆଡ୍ରେସ ରହିଛି ଶ୍ରୀ ସର୍ଦ୍ଦାର ପଟେଲ ହଲ୍, କାଲୁଆ ଚକ, ମହର୍ଷି ଅରବିନ୍ଦ ମାର୍ଗ, ନିୟର ଜୟଶ୍ରୀ ଟକିଜ, କାଲୁଆ ଚକ, ଜୁନାଗଡ଼, ଗୁଜରାଟ। ଆଉ ଏହାର ପିନକୋଡ ରହିଛି 362001। ତ ଆପଣମାନେ ଏଇ ଆଡ୍ରେସକୁ ନୋଟ କରିନିଅନ୍ତୁ, ଯଦି ଆପଣମାନେ ଏଇ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ଭାଇ, ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ଏକ୍ଜିବିସନଟି 26 ଜୁନରୁ 28 ଜୁନ 2026ରେ ହେବା ପାଇଁ ଯାଉଛି। ଆଉ ଇଏ ଏକ୍ଜିବିସନ ତିରୁପତି, ଆନ୍ଧ୍ରପ୍ରଦେଶରେ ହେବା ପାଇଁ ଯାଉଛି। 26, 27, 28 3 ଦିନର ଏଇ ଏକ୍ଜିବିସନ ହବ। ତ ଆପଣଙ୍କୁ ୟାର ଫୁଲ ଆଡ୍ରେସ ମୁଁ ଆପଣଙ୍କୁ ଜଣାଇ ଦଉଛି। ଇଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି All India Numismatic and Philatelic Expo 2026। ଆଉ ୟାର ଫୁଲ ଆଡ୍ରେସ ରହିଛି ଶ୍ରୀ ବାଲାଜୀ କଲ୍ୟାଣ ମଣ୍ଡପମ, ତିରୁଚନୁର ରୋଡ, ତିରୁପତି, ଆନ୍ଧ୍ରପ୍ରଦେଶ। ଆଉ ୟାର ପିନକୋଡ ରହିଛି 517503। ତ ଆପଣ ଯଦି ତିରୁପତିରେ ରହୁଛନ୍ତି କିମ୍ବା ତା ଆଖପାଖରେ ରହୁଛନ୍ତି କିମ୍ବା ଆପଣମାନେ ଆନ୍ଧ୍ରପ୍ରଦେଶରେ ରହୁଛନ୍ତି, ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି କଏନ୍ ଏକ୍ଜିବିସନ ଦେଖିବା ପାଇଁ, ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ଇଏ କଏନ୍ ଏକ୍ଜିବିସନ ଆଟେଣ୍ଡ କରିପାରିବେ। ମାନେ ଇଏ ଆଡ୍ରେସକୁ ନୋଟ କରି ରଖିନିଅନ୍ତୁ। ଆଉ ଥରେ ଇଏ କଏନ୍ ଏକ୍ଜିବିସନର ଆଡ୍ରେସ ପୁରା ଡିଟେଲ ଜଣାଇ ଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, 26 ଜୁନ 2026ରୁ 28 ଜୁନ 2026, 3 ଦିନ ଏ ଏକ୍ଜିବିସନ ହବ, 26, 27, 28। ଆଉ ଇଏ ତିରୁପତି, ଆନ୍ଧ୍ରପ୍ରଦେଶରେ ହେବା ପାଇଁ ଯାଉଛି। ଆଉ ୟାର ଫୁଲ ଆଡ୍ରେସ ଆପଣ ନୋଟ କରିନିଅନ୍ତୁ। ୟାର ଯୋଉ ଟାଇଟଲ ରହିଛି All India Numismatic and Philatelic Expo 2026। ଆଉ ୟାର ଫୁଲ ଆଡ୍ରେସ ରହିଛି ଶ୍ରୀ ବାଲାଜୀ କଲ୍ୟାଣ ମଣ୍ଡପମ, ତିରୁଚନୁର ରୋଡ, ତିରୁପତି, ଆନ୍ଧ୍ରପ୍ରଦେଶ। ଆଉ ୟାର ପିନକୋଡ ରହିଛି 517503। ତ ଇଏ ଥିଲା ଜୁନ ମାସରେ ତିନୋଟି ଏକ୍ଜିବିସନ। ତ ଆପଣମାନେ ଯଦି ଜୁନ ମାସରେ କୌଣସି ଏକ୍ଜିବିସନକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନେ ଇଏ ତିନୋଟି ଏକ୍ଜିବିସନ ଭିତରୁ କୌଣସି ଗୋଟେ ଏକ୍ଜିବିସନକୁ ଯାଇପାରିବେ। ଆପଣମାନେ ଏ ଆଡ୍ରେସକୁ ସବୁ ନୋଟ କରିକି ରଖିନିଅନ୍ତୁ। ଯଦି ଆପଣମାନେ କଏନ୍ ଏକ୍ଜିବିସନକୁ ଯାଉଛନ୍ତି ବିକିବା ଆଶାରେ, ତାହେଲେ ଆପଣମାନେ ଟିକେ ଭାବିଚିନ୍ତିକି ଯିବେ, କାରଣ ସବୁ କଏନ୍, ସବୁ ନୋଟ ବିକ୍ରି ହେଇନଥାଏ। ଆପଣ ଭାବୁଥିବେ କି ମୋ ପାଖରେ ଯୋଉ କଏନଟି ଅଛି ବହୁତ ଦାମିକା କଏନ୍, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ମିଳିଯିବ। କିନ୍ତୁ ସେଠି ଯାଇ ଦେଖିଲା ପରେ କିନ୍ତୁ ଆପଣଙ୍କୁ ସେତିକି ପଇସା ମିଳିବନି। କାରଣ ମୁଁ ଯୋଉ ଭିଡିଓରେ ଆପଣଙ୍କୁ ଯୋଉ ନୋଟ କିମ୍ବା ଯୋଉ କଏନ୍ ବିଷୟରେ ଜଣେଇଛି, ସେମିତି ଯଦି କିଛି କଏନ୍ ଅଛି, ତାହେଲେ ଆପଣମାନେ କଏନ୍ ନେଇ ଯାଇପାରିବେ, ଆପଣଙ୍କର 100% ବିକ୍ରି ହେଇଯିବ। କିନ୍ତୁ ରେଟ୍ ତାର କମ ବେଶୀ ରହିବ, କାରଣ ମୁଁ ଯୋଉ ଭିଡିଓ ବନେଇଥିଲି, ସେତେବେଳେ ଯୋଉ ରେଟ୍ ଚାଲୁଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି। କିନ୍ତୁ ଏବେ ସେ ରେଟ୍ କମ ବେଶୀ ହେଇଥାଇପାରେ, ଆପଣଙ୍କୁ ହୁଏତ କମ ମିଳିପାରେ, ନହେଲେ ଅଧିକ ମିଳିପାରେ। ତ ଆଉ ତା ସହିତ ବି ଆପଣମାନେ କଏନକୁ ଦେଖିକି ନେଇ ଯାଇଥିବେ କି ହଁ, ମୋ ପାଖରେ ଏମିତି କଏନ୍ ଅଛି, ମୁଁ 100% ୟାକୁ ବିକିକି ପଇସା ପାଇବି। କିନ୍ତୁ ସେଠି ଯାଇକି ଦେଖିଲା ପରେ ସେ କଏନ୍ ଡୁପ୍ଲିକେଟ ବାହାରିବ। କାରଣ କଏନର ଅନେକ କିଛି ଜିନିଷ ଦେଖିବାକୁ ପଡିଥାଏ, ଯେମିତି କଏନର ମିଣ୍ଟ ମାର୍କ, କଏନର ମିଣ୍ଟିଂ ଇୟର, କଏନର ଓଜନ, କଏନର ମେଟାଲ, ଇଏ ସବୁ ଜିନିଷ ଦେଖିକି କଏନ୍ କିଣିଥାନ୍ତି। ଆଉ ତା ସହିତ ଆପଣଙ୍କର କଏନ୍ ପୁରା ନୂଆ ହେଇଥିବା ଦରକାର, ଭଲ କଣ୍ଡିସନ ରହିଥିବା ଦରକାର, କୋଉଠି ଘଷି ନଥିବା ଦରକାର, କୋଉଠି ଦାଗ ନ ଲାଗିଥିବା ଦରକାର। ସେମିତି କଏନ୍ ହିଁ ବିକ୍ରି ହେଇଥାଏ। ତ ଯଦି ଆପଣଙ୍କ ପାଖରେ ସେମିତି କିଛି କଏନ୍ ଅଛି, ଭଲ କଣ୍ଡିସନର ଅଛି, ଆଉ ମୁଁ କହିଥିବା ଦାମିକା କଏନ୍ ଅଛି, ତାହେଲେ ଆପଣମାନେ ସେମିତି କଏନକୁ ନେଇକି ଏକ୍ଜିବିସନକୁ ଯାଇପାରିବେ ଆଉ ଆପଣଙ୍କ କଏନ୍ ନିଶ୍ଚୟ ବିକ୍ରି ହେଇଯିବ। ଆଉ ଯଦି ଆପଣମାନେ କଏନ୍ ଏକ୍ଜିବିସନକୁ ଦେଖିବା ହିସାବରେ ଯାଉଛନ୍ତି, କଏନ୍ ଏକ୍ଜିବିସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଯାଇପାରିବେ। ଆଉ ଯଦି ଆପଣ ବିକିବା ଆଶାରେ ଯିବେ, ତାହେଲେ ଆପଣମାନେ ନିଶ୍ଚୟ ହେଲେ ଯଦି ଆପଣଙ୍କର ବିକ୍ରି ନ ହବ, ତାହେଲେ ନିଶ୍ଚୟ ଆପଣଙ୍କୁ ଦୁଃଖ ହବ, ଆପଣମାନେ ଦୁଃଖୀ ହେଇକି ଆସିବେ। ସେଥିପାଇଁ ଆପଣମାନେ କୌଣସି ଜାଗାକୁ ଯାଉଛନ୍ତି ତ କଏନ୍ ବିକିବା ଆଶାରେ ଯାଆନ୍ତୁନି, କାରଣ ଅନେକ ଗୁଡ଼ିଏ ନିୟମ ଅଛି, ଅନେକ ଗୁଡ଼ିଏ ରୁଲ୍ସ ଅଛି, ସେ ଯୋଉ ସବୁ ଜିନିଷକୁ ଦେଖିକି କଏନ୍ କିଣା ଯାଇଥାଏ। ତ ଆପଣଙ୍କର ଯଦି କୌଣସି ଗୋଟେ ଜିନିଷ ଭୁଲ ଥିବ, ତାହେଲେ ଆପଣଙ୍କର କଏନ୍ ବିକ୍ରି ହେଇପାରିବନି। ସେଥିପାଇଁ ଆପଣ ଯଦି କଏନ୍ ଏକ୍ଜିବିସନ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ସବୁ କଥାକୁ ଧ୍ୟାନ ଦେଇକି ନିଶ୍ଚୟ ଯାଆନ୍ତୁ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ ଏକ୍ଜିବିସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କଏନ୍ କୋଉଠି ବିକ୍ରି ହେଉଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡିଓକୁ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।